ଆଜି ପିଆଜ ରସୁଣ ବଟା ମସଲାରେ ଆମେ ମାଛ ଭଜା ପ୍ରସ୍ତୁତ କରିବା। ଯେହେତୁ ଆମେ କଞ୍ଚା ମାଛ ନୁହଁ, ଏଇଟା ସନ୍ତୁଳା ମାଛ, ଆମେ କ'ଣ କରିବା, ପିଆଜ, ରସୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ବିଲାତି ପକେଇକି ଆଗେ ମସଲାଟାକୁ ଟିକେ କଷି ଦେଇକି ତାପରେ ମାଛ ଛାଡ଼ିବା। ଗୋଟିଏ ବିଲାତି, 2 ଚାମଚ ପିଆଜ ବଟା, ଚାମଚେ ରସୁଣ ବଟା। ଚାମଚେ ନୁହଁ, ଏଟା ଚିମୁଟେ କହିବାକୁ ଗଲେ ହେବ। ହଳଦୀ ଗୁଣ୍ଡ। ଇଏ ମାଛ ଭଜା ରାଗ ହେଲେ ଖାଇବା ଭଲ ଲାଗେ। ଲଙ୍କା ଗୁଣ୍ଡ ଟିକେ ଅଧିକ ଦେବା। ହଳଦୀ ଗୁଣ୍ଡ ଅଧିକ ଦେଲେ ଇଏ ହେଇଯିବ, ହଳଦିଆ ଲାଗିବ। ମାଛରେ ଯେହେତୁ ଲୁଣ ହଳଦୀ ପଡ଼ିଛି, ଆମେ ଅଳ୍ପ ମସଲା ପାଇଁ ଲୁଣ ଦେବା। ମାଛଟା ଆମେ ଯେହେତୁ ସନ୍ତୁଳିକିରି ରଖିଛୁ, ମାଛ ମସଲା ପ୍ରସ୍ତୁତ ହେଇସାରିଛି। ତାର ମସଲା ଗନ୍ଧ, ପିଆଜ, ରସୁଣ, ଟମାଟୋ ଗନ୍ଧ ଚାଲିଗଲା। ଆମେ ଗ୍ୟାସଟା ସିମ୍ କରିକିରି ମାଛ ଛାଡ଼ିବା। ଟିକେ ପାଣି ଦେଇଦେବା ମାଛରେ ମସଲାଟା ଭେଦିବା ପାଇଁ। ଯେହେତୁ ସନ୍ତୁଳା ମାଛ, ତାକୁ ମାଛ ଭଜାରେ ଭେରସୁଙ୍ଗା ପତ୍ର ଦେଲେ ଭଲ ବାସନା ହେଇଥାଏ। ଆମର ବର୍ତ୍ତମାନ ମାଛ ଭଜା ହେଇଗଲା।
ତ ଏହିପରି ଭାବରେ ଆପଣମାନେ ବି ଘରେ ପ୍ରସ୍ତୁତ କରି ଖାଆନ୍ତୁ। ଆପଣଙ୍କୁ ଆମର ଏ ଭିଡ଼ିଓ କିପରି ଲାଗିଲା, ଆମକୁ ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ତା ସହିତ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.